ନମସ୍କାର, ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଛେଚା ମସଲା ଦିଆ ଆଳୁ କଷା। ଏହି ଆଳୁ କଷା ଥରେ ନିଶ୍ଚିତ ଟ୍ରାଏ କରନ୍ତୁ। ମୋର ଆଶା ଆପଣମାନଙ୍କୁ ବହୁତ ହି ପସନ୍ଦ ଆସିବ। ତେବେ ଡେରି ନ କରି ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ରେସିପିକୁ। ପ୍ରଥମେ ମୁଁ ଏଇଠି 2ରୁ 3ଟା ମିଡ଼ିୟମ୍ ସାଇଜ୍ର ଆଳୁ ନେଇଛି। ସେଥିରୁ ଚୋପା ବାହାର କରିକି ଆବଶ୍ୟକ ଅନୁସାରେ ଲୁଣ ଆଉ ପାଣି ଦେଇକି ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ହୁଇସିଲ୍ ଲଗାଇ ନେବି। 2 ଇଞ୍ଚ ଅଦା, ଗୋଟେ ବଡ଼ ସାଇଜ୍ର ରସୁଣ ନେଇଛି ଆଉ ସେଥିରେ ଗୋଟେ ଶୁଖିଲା ଲଙ୍କା ଦେଇଛି। ଆପଣ ଯେତିକି ରାଗ ଖାଇବେ, ସେଇ ଅନୁସାରେ ଲଙ୍କାକୁ ୟୁଜ୍ କରିବେ। ପାଣି ନ ଦେଇକି ଏଇ ମସଲାକୁ ଆମେ ଗ୍ରାଇଣ୍ଡ କରିନେବା। ଯେମିତି ଖଦଖଦଡ଼ିଆ ଗ୍ରାଇଣ୍ଡିଙ୍ଗ ହୁଏ, ସେମିତି ହିଁ ଗ୍ରାଇଣ୍ଡ କରିନେବା। ଏବେ କଡ଼େଇ ଗରମ କରିନେବା ଆଉ ଏଇ ଆଳୁ କଷାକୁ ଆମେ ସୋରିଷ ତେଲରେ ରୋଷେଇ କରିବା। ରିଫାଇନ୍ ତେଲ ୟୁଜ୍ କରିବାନି, ମଷ୍ଟାର୍ଡ଼ ଅଏଲ୍ରେ ହିଁ ଆମେ ରୋଷେଇ କରିବା। ତେଲ ଭଲ ଭାବରେ ଗରମ ହେଇଗଲା ପରେ ସେଥିରେ ପ୍ରଥମେ କିଛି ଜିରାକୁ ଦେଇଦେବା। ଆଉ ଗୋଟେ ଶୁଖିଲା ଲଙ୍କା ଦେଇଦେଇଛି। ଜିରା ଆଉ ଲଙ୍କା ଟିକେ ଭାଜି ହେବା ପର୍ଯ୍ୟନ୍ତ ୱେଟ୍ କରିବା। ଟିକେ ହାଲକା ହାଲକା ଭାଜିଗଲେ, ଜିରା ଫୁଟିଗଲା ପରେ ସେଥିରେ କାଟିକି ରଖିଥିବା ପିଆଜ ଦେଇଦେବା। ମୁଁ ଏଇଠି ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜ ନେଇଛି। ପିଆଜ ଟିକେ ଅଧିକ ନେବା। ଯେତିକି ପିଆଜ ନେବା, ସେତିକି କ୍ୱାଣ୍ଟିଟିର ଟମାଟୋ ନେବା। ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜ ସହିତ ଦୁଇଟି ମିଡ଼ିୟମ୍ ସାଇଜ୍ର ଟମାଟୋକୁ ମଧ୍ୟ ନେବା। ମିଡ଼ିୟମ୍ ଫ୍ଲେମ୍ରେ ପିଆଜକୁ ଭାଜି ନେବା ଆଉ ଦେଖିବା ଆମର ଗ୍ରାଇଣ୍ଡିଙ୍ଗ କରିଥିବା ମସଲା କେମିତି ଗ୍ରାଇଣ୍ଡିଙ୍ଗ ହେଇଛି। ବିନା ପାଣିରେ ଏମିତି ହିଁ ଖଦଖଦଡ଼ିଆ ମସଲାକୁ ଆମେ ବାଟି ନେବା। ୟା ଜାଗାରେ ଆପଣ ହେମଦସ୍ତାରେ ମଧ୍ୟ କୁଟି ପାରିବେ। ପିଆଜ ଆମର ଏମିତି ନାଲି ନାଲି ହେଇକି ଭାଜି ହେଇଗଲା ପରେ ଗ୍ରାଇଣ୍ଡିଙ୍ଗ କରିଥିବା ମସଲାକୁ ଏଠି ଦେଇଦେବା। ମସଲାକୁ ଭଲ ଭାବରେ ଟିକେ ତେଲ ସହିତ ଭାଜି ନେବା। ମସଲା ହାଲକା ହାଲକା ଭାଜି ହେଇଗଲା ପରେ ସେଥିରେ ଆଉ ଗୋଟେ ମସଲା ଆମେ ପ୍ରିପେୟାର କରିବା, ସେଇ ମସଲାକୁ ଦେବା। ତ ଆମେ ଯେଉଁ ଟମାଟୋକୁ କାଟିକି ରଖିଥିଲେ, ମୁଁ ସେଇ ଟମାଟୋକୁ ଗ୍ରାଇଣ୍ଡିଙ୍ଗ ଜାରରେ ନେଇଯାଇଛି ଆଉ ସେଥିରେ ଗୋଟେ ତେଜପତ୍ର, ଡାଲଚିନି, ଗୋଟେ ଗୁଜୁରାତିକୁ ଦେଇକି ଗ୍ରାଇଣ୍ଡିଙ୍ଗ କରିନେଇଛି। ବିନା ପାଣି ଦେଇକି ଆମେ ଏଇ ଟମାଟୋର ପେଷ୍ଟକୁ ବନେଇ ନେବା। ସେଥିରେ ମୁଁ ଦେଇଛି ଗୋଟେ ବଡ଼ ଚାମଚର କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ଯେଉଁଟାକି କମ୍ ରାଗ ଥାଏ, ଆଉ ଗୋଟେ ବଡ଼ ଚାମଚ ଧନିଆ ଗୁଣ୍ଡ। ଏତିକି ଜିନିଷ ଦେଇକି ଭଲ ଭାବରେ ମସଲାକୁ ଏମିତି ଟମାଟୋ ସହିତ ମୁଁ ଗୁଣ୍ଡ ମସଲାକୁ ଗୋଳେଇ ନେଉଛି। ଏବେ ଆମେ ସେଥିରେ ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣକୁ ଦେଇଦେବା। ଆଳୁ ସିଝେଇଲା ଟାଇମ୍ରେ ଲୁଣର ୟୁଜ୍ କରିଥିଲେ, ତ ଏଠି ଦେଖିକି ଲୁଣକୁ ପକାନ୍ତୁ। ଟିକେ ହାଲକା ଭାଜି ହେଇଗଲା ପରେ ଟମାଟୋର ପେଷ୍ଟକୁ ଦେଇଦେବା। ଗ୍ରାଇଣ୍ଡିଙ୍ଗ ଜାର୍କୁ ଧୋଇକି 3ରୁ 4 ଚାମଚ ପାଣିରେ ସେ ପାଣିକୁ ଦେଇଦେବା ଆଉ ପାଣି ଦେଲା ପରେ ଭଲ ଭାବରେ ଟିକେ ମିଶାଇ ନେଇକି କଭର୍ କରିକି ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ମସଲାକୁ ଯେତେ ପର୍ଯ୍ୟନ୍ତ ମସଲାରୁ ତେଲ ରିଲିଜ୍ ନ ହେଇଛି, ଟିକେ ଟାଇମ୍ ଲାଗିବ। ଟାଇମ୍ ଦେଇକି ଭଲ ଭାବରେ ମସଲାକୁ କଷି ନେବା। ଯେତେ ଭଲ ଭାବରେ ଏହି ମସଲା କଷିବ, ସେତେ ଭଲ ଟେଷ୍ଟି ଲାଗିବ। ଏହି ଆଳୁ ମସଲା ବା ଆଳୁ ଦମ୍ ଆପଣଙ୍କୁ ପୁରା ଚିକେନର ଟେଷ୍ଟ ଦେବ। ବହୁତ ହି ୟମି ଲାଗିଥାଏ ଏମିତି ପ୍ରୋସେସ୍ରେ। ଏଇଠି ମୋର ଆଳୁ ଭଲ ଭାବରେ ସିଝି ଯାଇଛି। ଗୋଟେ ହୁଇସିଲ୍ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଦେବେ। ବେଶୀ ହୁଇସିଲ୍ ଦେଇଦେଲେ ଆଳୁ ଗୁଡ଼ିକ ଭାଙ୍ଗିଯିବ ଯେତେବେଳେ ଆମେ ମସଲାରେ ଦେବା। ସେଥିପାଇଁ ଗୋଟେ ହୁଇସିଲ୍ ଲଗେଇଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ମୁଁ ଏଠି ଆଳୁର ସାଇଜ୍କୁ ଛୋଟ ବଡ଼ କରିନେଲି। ଏଇଠି ଆଳୁକୁ ଦେଇକି ଆଉ 5ରୁ 7 ମିନିଟ୍ ଲୋ ଫ୍ଲେମ୍ରେ ଆଳୁକୁ ମସଲା ସହିତ ଭଲ ଭାବରେ କଷିବା। ଆଉ ଏଇଠି ପାଣିର ୟୁଜ୍ ବିଲକୁଲ ବି କରିବେନି। ଲୋ ଫ୍ଲେମ୍ରେ କଷିବେ ଆଉ ମସଲାକୁ 1ରୁ 2 ମିନିଟ୍ ଭିତରେ ବାରମ୍ବାର ଟିକେ ଢାଙ୍କୁଣୀ ଖୋଲିକି ଗୋଳେଇ ନେଉଥିବେ, ନହେଲେ ଆମର ତଳ ଲାଗିଯିବ। ଆଜିର ଏଇ ଆଳୁ ମସଲା ବା ଆଳୁ କଷା ଥରେ ନିଶ୍ଚିତ ଆପଣଙ୍କ ଘରେ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ ବକ୍ସରେ ଜଣାଇବେ ଏହି ରେସିପି ଆପଣମାନଙ୍କୁ କେତେ ପସନ୍ଦ ଆସିଲା। ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିନେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଯାହାଦ୍ୱାରା ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇପାରିବେ। ଶେଷରେ ଆଉ କିଛି ତିନି ଚାରୋଟି କଞ୍ଚା ଲଙ୍କାକୁ ମୁଁ ଏମିତି ଗୋଟା ଟିକେ ଭାଙ୍ଗିକି ଦେଇନେଉଛି। କଞ୍ଚା ଲଙ୍କାର ସ୍ମେଲ୍ ବହୁତ ଭଲ ଆସିଥାଏ। ଏଇଠି ଆମର ପ୍ରିପେୟାର ହେଇଯାଇଛି ଆଳୁ କଷା। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। Thank you.